ଆପଣମାନେ ଦେଖିପାରୁଥିବେ, ମୁଁ ତ ମାନେ ଏଠି ସାଉଣ୍ଡ ଛାଡ଼ି ପାରୁନାହିଁ, କାହିଁକିନା ଆମେ ଯେଉଁଠି ବୁଲିବା ପାଇଁ ଯାଉଛେ ସେଠି ଗୋଟେ ମ୍ୟୁଜିକ୍ ବାଜୁଥିଲା, ଯାହାକି ମୁଁ ଆପଣମାନଙ୍କୁ ଦେଖିପାରୁନାହିଁ, ଯେଉଁମାନେ ସାଉଣ୍ଡଟା ମୁଁ ଶୁଣେଇ ପାରୁନି କେଉଁ ଜାଗାରେ ଆମେ ସେଇଟା ଅଛୁ। ଇଏ ହେଉଛି ଆମର ଗୋଟେ ମନ୍ଦିର ଆସିଛେ। କେଉଁଠି ମନ୍ଦିର, ଆପଣମାନେ ଭିଡ଼ିଓଟାକୁ ପୁରା ଲାଷ୍ଟରେ ଦେଖିଲେ ହିଁ ଜାଣିପାରିବେ ଆମେ କେଉଁ ମନ୍ଦିର ଆସିଛୁ ବୁଲିବା ପାଇଁକି। ଆଉ ଯଦି କେହି ଜାଣିଛନ୍ତି ତ ଆମ କମେଣ୍ଟ ବକ୍ସରେ ହିଁ ଜଣେଇବେ ଆମେ କେଉଁ ଜାଗାକୁ ବୁଲିବା ପାଇଁ ଆସିଛୁ। Hi guys, back to back my YouTube channel Lovely Purnima. ଆପଣମାନଙ୍କୁ ସର୍ବପ୍ରଥମେ ପ୍ୟାର ଭରା ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। I Hope ଆପଣମାନେ ବହୁତ ଭଲରେ ଅଛନ୍ତି, ଏମିତି ଭଲରେ ଥାନ୍ତୁ। ଆଜି ଆସନ୍ତୁ, ଏକ ଛୋଟ ବ୍ଲଗ ନେଇ ଆସିଛି। କ'ଣ ସେ ବ୍ଲଗ? ମୁଁ ଆପଣମାନଙ୍କୁ କହିଥିଲି ଗୋଟିଏ ମାନେ ଯେଉଁ ଭିଡ଼ିଓ ଛାଡ଼ିଛି, ମୁଁ ସେ ଭିଡ଼ିଓରେ କହିଥିଲି ଆମେ କେଉଁଠି ଆସିଛେ, କ'ଣ କରିଛେ। ତାହେଲେ ମୁଁ ଆସି ମାନେ ଆପଣଙ୍କୁ ପୁରା ବ୍ଲଗରେ ଦେଖେଇ କହୁଛି କେଉଁଠିକୁ ଆସିଛେ ଆଉ କ'ଣ ପାଇଁକି ଆସିଛେ। ତାହେଲେ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆମେ କେଉଁଠିକି ଆସିଛୁ ବୁଲିବା ପାଇଁକି ଆପଣମାନଙ୍କୁ ସେୟାର କରିବା। ମାନେ ମୁଁ ଆଉ ମୋ ଘର ସମସ୍ତେ ଫ୍ୟାମିଲି, ମାନେ ମୋ ମା ଆଉ ଭାଇ, ଦିଦି, ମାଉସୀ ସମସ୍ତେ ଆସିଛନ୍ତି। ଆମେ କଲକତ୍ତା ଦକ୍ଷିଣାକାଳୀ, ମାନେ 2000 ମାନେ 24ରେ ଦକ୍ଷିଣାକାଳୀ ମନ୍ଦିର ଦେଖିବା ପାଇଁକି। ଆମେ କେମିତି ଦେଖିଲେ, କେମିତି ଏନ୍ଜୟ କଲେ, ଚାଲନ୍ତୁ ପୁରା ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଦେଖିବା, ଆସନ୍ତୁ ଆମ ଭିଡ଼ିଓଟାକୁ। ସର୍ବପ୍ରଥମେ ତ ସକାଳର ନାସ୍ତା ହେଉଛି। ଇଏ ହେଉଛି ଆମ ସକାଳର ନାସ୍ତା, ଚାହା ବିସ୍କୁଟ। ମାନେ ଆମେ ଯେଉଁଠି ବୁଲିବା ପାଇଁ ଆସିଛେ ତାଙ୍କ ଘରେ ଦେଉଛନ୍ତି, ମାନେ ଖାଇବା ପାଇଁକି ସକାଳର ନାସ୍ତା ଦେଇଛନ୍ତି, ଚାହା ବିସ୍କୁଟ। ଆମେ ସମସ୍ତେ ଏନ୍ଜୟ କରି ଚାହା ବିସ୍କୁଟ ଖାଉଛୁ। ଆଉ ତାପରେ ଆମେ ମାର୍କେଟ ବୁଲିବା ପାଇଁ ଆସିଛୁ, ଯେଉଁଟାକି କଲିକତାରେ ରବିବାର ଦିନ, ମାନେ ସଣ୍ଡେ ଯେଉଁଦିନ ବଡ଼ ମାର୍କେଟଟି ବସେ। ଇଏ ହେଉଛି ସେଇ ମାର୍କେଟ, କପଡ଼ା ମାର୍କେଟ। ବହୁତ ଲମ୍ବା ଲାଇନ୍ ବି ଲାଗିଛି, ମାନେ ଏତେ ଯାହାକି ଶସ୍ତାରେ ହିନସ୍ତା ଯାହାକୁ କୁହାଯାଏ, ସେଇଭଳିଆ ଦେଖିପାରୁଥିବେ ଆପଣମାନେ କେତେ ମାନେ ଯେଉଁଠି ଗଲେ ବି ସେଇଠି ମାନେ ଏତେ ଲମ୍ବା ଲାଇନ୍ ଲାଗିଛି। ମାର୍କେଟ କଲିକତାର ସବୁଠୁ ବେଷ୍ଟ ମାର୍କେଟ, ଯାହାକି ମାନେ ଓଡ଼ିଶାକୁ ବି ଯାଏ, ମାନେ ଯେଉଁ ମାର୍କେଟରେ ଆମ କପଡ଼ା ସବୁ ଦୋକାନକୁ ଯାଏ, ସେଇ କପଡ଼ା ଦୋକାନ ଆମେ ଆଜି ଆସିଛୁ ବୁଲିବା ପାଇଁକି। କପଡ଼ା ଯେଉଁଟା ପସନ୍ଦ ହେବ ଆମେ ନେଇକି ଯିବୁ, ଖାସ୍ କରି ମୋ ବାପା ମାଆଙ୍କ ପାଇଁ ଆଉ ମୋର ଗୋଟେ ପୁତୁରା ପାଇଁକି। ତାକୁ ମାନେ ସେ ତିନି ଜଣଙ୍କ ପାଇଁ ମୁଁ ଆଗେ କପଡ଼ା ବାଛିବି, କେଉଁ କପଡ଼ା ପସନ୍ଦ କରିବି, ତାପରେ ଯାଇକି ଆମେ ଅନ୍ୟ କୁଆଡ଼େ ବୁଲିବା ପାଇଁ ଯିବା। ତାହେଲେ ଦେଖିପାରୁଥିବେ ଆପଣମାନେ କେଉଁଠି କେତେ ବଡ଼ ଜାଗା। ଭଗବାନ, ଏତେ ବଡ଼ ଲାଇନ୍ ଦେଖିକି ତ ମୁଁ ଚାଲି ଚାଲି ମୋ ଗୋଡ଼ ହାତ ବିନ୍ଧିଲାଣି, ଯାହାକି ଏତେ ବଡ଼ ମାର୍କେଟ ଆମେ ଆସିଛୁ ବୁଲିବା ପାଇଁକି। ସମସ୍ତେ କୁହନ୍ତି କଲିକତାରେ ବହୁତ ଶସ୍ତା କପଡ଼ା ମିଳେ। ସତରେ ସବୁ ବହୁତ ଶସ୍ତାରେ କପଡ଼ା ମିଳୁଛି। ଆଉ ରବିବାର ଦିନ ହିଁ ମାନେ କପଡ଼ା ଦୋକାନଟା ହିଁ ବସେ। ମାନେ ବହୁତ ବାଟ, ଏତେ ବାଟ, ଏତେ ଲଙ୍ଗ ରାସ୍ତାରେ ଯାଇକି କପଡ଼ା ଲାଇନ୍ ଲାଗିଛି। ଯେଉଁଠି ଦେଖିଲେ ସେଇ କପଡ଼ା। ଯେଉଁଠି ଆପଣମାନେ ଦେଖିପାରୁଥିବେ, ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଲମ୍ବା ଲାଇନ୍ ଲାଗିଛି। କେବଳ ଡ୍ରେସ୍ ହିଁ ଡ୍ରେସ୍, ଡ୍ରେସ୍ ହିଁ ଡ୍ରେସ୍, ଆଉ କିଛି ଦେଖା ବି ଯାଉନି। ମାନେ ଯେଉଁ ପାନ ଦୋକାନ କି ଚାହା ଦୋକାନ କି ବିସ୍କୁଟ ଦୋକାନ, କୌଣସି ବି ଦୋକାନ ଦେଖାଯାଉନି, ଯେତିକି ଆମେ କପଡ଼ା ଲାଇନ୍ ଦୋକାନ ଦେଖିଛୁ। ଆଉ ଏମିତି ଏ ମାର୍କେଟରେ ଏତେ ଭିଡ଼। ଇଏ ହେଉଛି ଆମ ଭାଇ, ସେ ଦେଖିପାରୁଥିବେ ଦୁଇଟା ଡ୍ରେସ୍ ନେଇକି ସେ ରେଡ଼ି ହେଇକି ଛିଡ଼ା ହେଇଗଲାଣି। ଆଉ ଆମେ ଏଠି ବର୍ତ୍ତମାନ ଆସିଛୁ, ମାନେ ମୋ ବାପାଙ୍କର ଆଉ ମୋର ଡ୍ରେସ୍ ନେଇ ସାରିଲା, ମାନେ ପୁତୁରାର ଡ୍ରେସ୍ ନେଇ ସାରିଲା ପରେ ମୋ ନିଜ ପାଇଁକି କିଛି ନେବା ପାଇଁ ଆସିଥିଲି, ଯାହାକି ମୋର ଗୋଟେ ପସନ୍ଦ ହେଲା ନାଇଟି। ତେଣୁ ନାଇଟ୍ ଡ୍ରେସ୍ ମୁଁ ଏଠୁ ବାଛିଲି। ବହୁତ ଶସ୍ତାରେ ବି ମିଳିଲା। ମାନେ କେତେ ଶସ୍ତାରେ ମିଳିଲା ମୁଁ ମାନେ ବିଶ୍ୱାସ କରିପାରୁନି, ଏତେ ଶସ୍ତାରେ ଏପଟେ ଆମେ ଜିନିଷ ମିଳେ। ତେଣୁ ଫାଷ୍ଟ ଟାଇମ୍ ପାଇଁ କଲି ମୁଁ ଆସିଥିଲି କଲିକତା କେବେ ବି, ମାନେ ସେ ତ ମୋର ମନେ ନାହିଁ କେବେ ଆସିଥିଲି, କିନ୍ତୁ ସେକେଣ୍ଡ ଟାଇମ୍ ପାଇଁ ଯଦି ଆସିଛି ମାର୍କେଟ ବୁଲିବା ପାଇଁକି, ତ କିଛି ନା କିଛି ଘର ପାଇଁକି ନେଇକି ଯିବି, ସମସ୍ତଙ୍କ ପାଇଁ କିଛି ନା କିଛି ନେବି। ଏଠି ମୋ ମା, ମାଉସୀ ସମସ୍ତେ ମାନେ କପଡ଼ା କିଣିବାରେ ବ୍ୟସ୍ତ ଅଛନ୍ତି, ମୁଁ ଟିକେ ବ୍ଲଗ୍ ବନେଇବାରେ ବ୍ୟସ୍ତ ଅଛି। ଦେଖିପାରୁଥିବେ କେମିତି ଲମ୍ବା ଲାଇନ୍ ବ୍ଲଗ୍ ନା ମାନେ କପଡ଼ା ଲାଇନ୍ ଲାଗିଛି। ଏମିତି କପଡ଼ା ଦେଖିପାରୁଥିବେ କେମିତି ଗୋଦାମ ହେଇକି ବସିଛି। ଆଉ ମୁଁ ଟିକେ ମୋ ଟୋପିଟା ଆପଣମାନଙ୍କୁ ଦେଖାଉଛି। ସର୍ବପ୍ରଥମେ କୁହନ୍ତୁ, ମୋ ଟୋପିଟା ଆପଣମାନଙ୍କୁ କେମିତି ଲାଗୁଛି? ମୋର ଗୋଟେ ଏଇ ଟୋପିଟା ହେଉଛି ନୂଆ ବର୍ଷ ପାଇଁ ନୂଆ ଗିଫ୍ଟ, କାହିଁକିନା ମୁଁ କେହି ଦିନ ଟୋପି ପିନ୍ଧେ ନାହିଁ, କିନ୍ତୁ ଏଠି ଟୋପି ଦେଖି ମୋର ପସନ୍ଦ ହେଇଗଲା, ସେଥିପାଇଁ ମୁଁ ଟୋପିଟା କିଣିଲି। କେମିତି ଲାଗୁଛି ଆମ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ଆମେ ଆସିଗଲୁ ଘର, ମାନେ ସକାଳ 9ଟା 10ଟା ବେଳେ ଆମେ ଆସିଗଲୁ କିଛି ଜଳଖିଆ କରିବା ପାଇଁକି। ଜଳଖିଆଟା ହେଉଛି ବ୍ରେଡ଼, ମୁଢ଼ି ଆଉ ମିକ୍ସଚର୍ ଦେଇକି ଆମେ ସମସ୍ତେ ଆଜି ଖାଇକି ଏନ୍ଜୟ କରୁଛେ। ତାପରେ ଆମେ ବାହାରିବୁ ଭାତ ଖାଇକି ମନ୍ଦିର ଦର୍ଶନ କରିବା ପାଇଁକି। କେଉଁ ମନ୍ଦିର ଯିବି, ଆପଣମାନେ ପୁରା ବ୍ଲଗ୍ରେ ଦେଖିଲେ ହିଁ ଜାଣିପାରିବେ ଆମେ କେଉଁ ମନ୍ଦିର। ଇଏ ଦେଖନ୍ତୁ, ବ୍ରେଡ଼୍ ଆଉ ମାଖନ ମିଶେଇକି ଆମେ ଖାଉଛୁ। ଏବେ ଆମେ ସମସ୍ତେ ଭାତ ଖାଇକି ରେଡ଼ି ହେଇଗଲୁ ବୁଲିବା ପାଇଁ ଯିବା ପାଇଁକି। ଦେଖିପାରୁଥିବେ, ସମସ୍ତେ ଗୋଟେ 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 ବାହାରିକି ଆସୁଛନ୍ତି, ଯାହାକି ଆମେ ମାର୍କେଟ ବୁଲିବା ପାଇଁ ଯିବା। ମାର୍କେଟ ସହିତ ଆମେ ଠାକୁରଙ୍କୁ ଦର୍ଶନ କରିବା। କେଉଁ ଠାକୁରଙ୍କୁ, ତାହେଲେ ଦେଖିଲେ ପୁରା ବ୍ଲଗ୍ରେ ଦେଖିଲେ ହିଁ ଜାଣିପାରିବେ ଆମେ କେଉଁ ଠାକୁର ଦର୍ଶନ କରିବା ପାଇଁ ଯାଉଛେ। ବର୍ତ୍ତମାନ ଆମେ ସମସ୍ତେ ଯାଉଛେ ରେଡ଼ି ହେଇକି ରାସ୍ତାରେ ଚାଲି ଚାଲି। ଯେତେ ଚାଲିପାରିବ, କଲିକତା ମାନେ ସହରରେ ଯେତେ ଚାଲିପାରିବ ସେତେ ଭଲ। ଚାଲିପାରିଲେ ମାନେ ଏମିତି ଗଳି ଗଳି ରାସ୍ତା, ଯାଇକି ରାସ୍ତା ଭୁଲିଯିବେ ଆପଣମାନେ କେଉଁଠି ଯାଉଛ କ'ଣ। ଆପଣମାନେ ଦେଖିପାରୁଥିବେ କେମିତି ଆମେ ସମସ୍ତେ ରେଡ଼ି ହେଇକି ଯାଉଛୁ। ମୁଁ ବି ରେଡ଼ି ହେଇଯାଇଛି। ମୋ ଟୋପିଟା ମୋତେ ତ ବହୁତ ମୋ ଡ୍ରେସ୍ ସହିତ ବହୁତ କ୍ୟୁଟ୍ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆମ କମେଣ୍ଟ ବକ୍ସରେ ଜଣାଇବେ। ତେଣୁ ଦେଖିପାରୁଥିବେ, ଆମେ ଏବେ ସମସ୍ତେ ଯାଉଛେ ରେଡ଼ି ହେଇକି। ଆଉ ଏଠିକାର ଯେଉଁ ଇଏ ହେଉଛି, ମାନେ ସେଇ ମନ୍ଦିର ଆଗରେ ଜିପ୍ ଲାଇନ୍, ଯେଉଁ ଲାଇନ୍ରେ ସେମାନେ ଯାଉଛନ୍ତି, ମୁଁ ଯାଉନାହିଁ, ଜମା ଡରୁଛି। ସେମାନେ ଚଢ଼ିକି ଯାଇଛନ୍ତି, ଆମେ ସିଡ଼ିରେ ଯାଉଛୁ। ଦେଖିପାରୁଥିବେ, ସେ ଯେଉଁ ସିଡ଼ି ଲାଇନ୍ରେ ଯେଉଁଟା ଯିବା ଆସିବା କରେ, ମୁଁ ସେଟାରେ ଜମା ଯାଏ ନାହିଁ, ବହୁତ ଡରେ। ଥରେ ମୋତେ ନେଇକି ଜବରଦସ୍ତି ନେଇକି ଯାଇପାର ମାନେ ନେଇକି ଯାଇଥିଲେ। ଦେଖିପାରୁଥିବେ କେତେ ସୁନ୍ଦର ସେ ମନ୍ଦିର ଆଗକୁ ଯିବା, ମାନେ ଭିତରକୁ ଯିବା ପାଇଁକି। ଆପଣମାନେ ଦେଖିପାରୁଥିବେ ଏ ବ୍ରିଜଟା କେତେ ସୁନ୍ଦର ଲାଗୁଛି। ଇଚ୍ଛା ହେଉଛି ଏ ଜାଗାଟାକୁ ଛାଡ଼ିକି ନ ଯିବା ପାଇଁକି, ପୁଣି ନେକ୍ସଟ ଟାଇମ୍ ପାଇଁ ଆସିବା ପାଇଁ ଇଚ୍ଛା ବି ହେଉଛି। ଦେଖିପାରୁଥିବେ, ଯେତେ ଚାଲିପାରିବେ ଆପଣମାନେ। ଇଏ ହେଉଛି ମାଆଙ୍କର ଭୋଗରାଗ ବିକ୍ରି ହେଉଛି, ଦୋକାନ ଲାଇନ୍ ସବୁ ଲାଗିଛି ମାଆଙ୍କର ଭୋଗରାଗ। ଇଏ ହେଉଛି ଦକ୍ଷିଣାକାଳୀ ମନ୍ଦିର ଆଗ। ମାନେ ଏଠି ସବୁ କିଛି ମିଳେ ଆଉ ଗଙ୍ଗା ପାଣି ବି ଏଠି ସବୁ, ମାନେ A to Z ପର୍ଯ୍ୟନ୍ତ ଯାହା ବି ଖୋଜିବେ ଗଙ୍ଗା ଠାକୁରଙ୍କ ପାଖରେ, ମାନେ ଯେମିତି ଖୋଜିଲେ ମିଳେ, ଯେମିତି ହରିଦ୍ୱାରରେ ସେମିତି ଠିକ୍ ଏଠି ବି ଗଙ୍ଗା ପାଣି ସବୁଠୁ ପବିତ୍ର ପାଣି, ଏଠି ସବୁ ମିଳେ। ଦୋକାନ ଲାଇନ୍ରେ ଲାଗିଛି। ଦେଖିପାରୁଥିବେ କେତେ ବଡ଼ ମାନେ ଲାଇନ୍ ଲାଗିଛି, ମାନେ ଏତେ ବଡ଼ ଲାଇନ୍ ଲାଗିଛି ଯାହାକି ଆଖି ପାଉନାହିଁ, ଏତେ ବଡ଼ ଲାଇନ୍। ଏ ଦେଖିପାରୁଥିବେ କେତେ ସୁନ୍ଦର ନାନା ରଙ୍ଗର ସବୁ ମୂର୍ତ୍ତି ଆଉ ଭୋଗରାଗ, ମାଆଙ୍କର ଗହଣା କପଡ଼ା ବହୁତ କିଛି ବିକ୍ରି ହେଉଛି ଆଉ ବହୁତ ଶସ୍ତାରେ ବି ବିକ୍ରି ହେଉଛି। କିନ୍ତୁ ରେଟ୍ ଯେଉଁମାନେ କରିପାରିବେ ସେମାନେ ହିଁ ଆଣିପାରିବେ, ଯେଉଁମାନେ ନ କରିପାରିବେ ସେମାନେ ଯେଉଁ ରେଟ୍ କହିବେ ସେଇ ରେଟ୍ରେ ହିଁ ଆଣିପାରିବେ। ଦେଖିପାରୁଥିବେ ଗେଟ୍ଟା କେତେ ସୁନ୍ଦର ଲାଗୁଛି, ମାଆଙ୍କର ଗେଟ୍ ମୋତେ ତ ବହୁତ ମସ୍ତ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମାଆଙ୍କର ଗେଟ୍? ଦେଖିପାରୁଥିବେ ସମସ୍ତେ ଭୋଗରାଗ ନେଇ ଛିଡ଼ା ହେଇଗଲେ। ଆମେ ସମସ୍ତେ ବର୍ତ୍ତମାନ ଯିବା ମାଆଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଗୋଟିଏ ଆଫସୋସ ରହିଗଲା, ମୋବାଇଲ କିନ୍ତୁ ଭିତରକୁ ଯିବ ନାହିଁ। ମୁଁ ଆପଣମାନଙ୍କୁ ମାଆଙ୍କର ଏତିକ ଦୁଃଖ ରହିଗଲା, ମୁଁ ଆପଣମାନଙ୍କୁ ମାଆଙ୍କର ଦର୍ଶନ କରିପାରିବି ନାହିଁ। କାହିଁକି ନା ଦର୍ଶନ ଏଥିପାଇଁ କରିପାରିବି ନାହିଁ, ଏଠି ସବୁ ଏଲାଉ ନାହିଁ କିଛି, ଯାହାକି ଆପଣମାନେ ଦେଖିପାରୁଥିବେ ମୋ ମାଆ କେମିତି ଭୋଗରାଗ, ଫୁଲ, ମାଆଙ୍କର ସିନ୍ଦୁର, ଚୁନି ସବୁ ନେଇକି ଯାଉଛନ୍ତି। କିନ୍ତୁ ଏଇ ଗେଟ୍ ପାଖରୁ ମୋବାଇଲ ହିଁ ରଖିଦେବି ଆଉ ଭିତରକୁ ବେଶୀ କିଛି ଦେଖେଇ ପାରିବିନି। ଯେଉଁଠି ଗଙ୍ଗା ପାଣି ମୁଁ ସେଇଠି ଦେଖେଇ ପାରିବି। ଦେଖିପାରୁଥିବେ ଏଇ ଗେଟ୍ ପର୍ଯ୍ୟନ୍ତ ଯିବ ମୋବାଇଲ, ତାପରେ ଆମ ମୋବାଇଲଟାକୁ ବାହାରେ ରଖିଦେଇକି ଯିବା। ମାଆଙ୍କୁ ଦର୍ଶନ ଆପଣମାନଙ୍କୁ କରିପାରିବ ନାହିଁ, ଏତିକି ତ ଆମର ଦୁଃଖ ରହିଗଲା। ଆମେ ସମସ୍ତେ ବହୁତ ଖୁସି ଆଉ ବହୁତ ଏନ୍ଜୟ କରିକି ଯାଉଛେ। ଏତେ ଖୁସି ଲାଗୁଛି ମାଆଙ୍କ ପାଖକୁ ଆସିଲା ବେଳେ ଏତେ। ଇଏ ହେଉଛି ଆମର ସେଇ ଦିଦି, ଆମକୁ ଯେଉଁମାନେ ବୁଲେଇବା ପାଇଁ ନେଇ ଆସିଛନ୍ତି, ସେ ଆମ ଦିଦିମାନେ ସମସ୍ତେ। ଏଠି ଆମ ଭାଇ ଆଉ ଛୋଟ ଛୋଟ ପିଲାମାନେ ସମସ୍ତେ, ଆମେ ଫୁଲ୍ ପରିବାର ଏଠି ସମସ୍ତେ ମିଶିକି ଆସିଛୁ ମାଆଙ୍କ ଦର୍ଶନ କରିବା ପାଇଁକି। ଯେତେ ପର୍ଯ୍ୟନ୍ତ ଆମେ ମୋବାଇଲ ଯାଉଛୁ ସେତେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖେଇ ଚାଲିଛି ଯେ କେତେ ବାଟ ଆମ ମୋବାଇଲ ଯାଇପାରୁଛି। ତେଣୁ ମନ୍ଦିରରେ ପୂଜା ସାରିକି ଆମେ ସବୁ ଆସିବୁ, ଦେଖି ତାପରେ କ'ଣ କ'ଣ ଦେଖିବା। ଆଉ ବର୍ତ୍ତମାନ ତ ମୋବାଇଲ ନେଇକି ତ ଯାଇ ବି ହେବନି। ମାଆଙ୍କର ଗେଟ୍ ଏତେ ବଡ଼ ଗେଟ୍, ଏତେ ବାଟ ରାସ୍ତା, ଭଗବାନ, ଯେତେ ଚାଲିପାରିବ। ଗେଟ୍ ରହିଲାନି ସାୟଦ 5 କିଲୋମିଟର, ଆଉ ମାଆଙ୍କ ଦର୍ଶନ କରିବା ପାଇଁ ଆହୁରି 5 କିଲୋମିଟର ରହିଲାନି। ଇଏ ହେଉଛନ୍ତି ମାଆଙ୍କ ଆଗରେ ସବୁ ଚିତ୍ରାଙ୍କନ, କେତେ ସୁନ୍ଦର ଲାଗୁଛି ମାଆଙ୍କର। ଯେମିତି ଏଠି ଦିନ, ରାତି ନାହିଁ, ଏଠି ଯେମିତି ଲାଗୁଛି ଦିନ। ବହୁତ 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 ଲୋକ ବି ଅଛନ୍ତି ଆଉ ବହୁତ ଏନ୍ଜୟ ବି କରୁଛନ୍ତି। ଏତେ ଲୋକ ଯାହାକି ମାନେ ଏମିତି ବଜାର ବି ମିଳିବ ନାହିଁ, ଏତେ ଲୋକ। ଇଏ ହେଉଛନ୍ତି ମାନେ ମାଆଙ୍କ ସାଇଡ଼୍ରେ ଯେଉଁ ଘାଟ, ମାନେ ପୋଖରୀ ଘାଟ, ଏଥିରେ ପାଦ ଧୋଇକି ସମସ୍ତେ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। ଯେଉଁ ଦକ୍ଷିଣାକାଳୀ ମାଆଙ୍କ ମନ୍ଦିରଟା। ଏତିକି ବାଟ ଆମର ମୋବାଇଲ ଯାଇଛି, ବେଶୀ ବାଟ ମୋବାଇଲ ଯାଇନି। ନେକ୍ସଟ ଟାଇମ୍ ଆପଣମାନଙ୍କୁ ଦେଖେଇବି କ'ଣ ହେଇଛି। ଇଏ ଦେଖନ୍ତୁ କେମିତି ଇଏ ହେଉଛି ମାଆଙ୍କୁ ଦର୍ଶନ କରି ଆସିଲା ପରେ ଆପଣମାନଙ୍କୁ ଏଇ ଭିଡ଼ିଓଟା ଦେଖାଉଛି। ଦୁଃଖ ରହିଗଲା ଏତିକି, ଆପଣମାନଙ୍କୁ ମୁଁ ଦର୍ଶନ କରାଇ ପାରିଲି ନାହିଁ ମାଆଙ୍କୁ। ପୁଣି ନେକ୍ସଟ ଟାଇମ୍। ଇଏ ହେଉଛି ଆମେ ସମସ୍ତେ ମାଆଙ୍କୁ ଦର୍ଶନ କରି ଆସି ବାହାରେ ମାନେ ବଜାରରେ ବୁଲୁଛୁ, ମାନେ ମାଆଙ୍କ ମନ୍ଦିର ଭିତରେ, ବାହାରେ ନୁହଁ, ମାଆଙ୍କ ମନ୍ଦିର ଭିତରେ ବଜାର ଗୋଟେ ଅଛି, ଛୋଟ ବଜାର। ସବୁ ଭୋଗ ପ୍ରସାଦ ନେଇକି ସମସ୍ତେ ଛିଡ଼ା ହେଇଛୁ। ଆମେ ସମସ୍ତେ ଆପଣମାନଙ୍କୁ ଦେଖାଉଛୁ କେମିତି ଆମେ ମନ୍ଦିର ମାନେ ସମସ୍ତଙ୍କୁ ପଚାରିଲେ କେମିତି ଲାଗିଲା ମନ୍ଦିରକୁ ଆସିକି। ଆମ ମନ ତ ବହୁତ ଖୁସି ଲାଗିଲା। ଆଉ ମାଆଙ୍କୁ ଦେଖି ଏମିତି ଲାଗିଲା ଯେମିତି ମା' ହସୁଛନ୍ତି ଯେମିତି, ମାନେ ଏତେ ସୁନ୍ଦର ଲାଗିଲା, ମନ ଶାନ୍ତି ହେଇଗଲା। ଯାଇକି ଦେଖିପାରୁଥିବେ ମାଆଙ୍କର ଗେଟ୍ ଆଗ କେତେ ସୁନ୍ଦର ଲାଗୁଛି। ଏହାପରେ ଆମେ ଯିବା ଗଙ୍ଗା ସାଗରକୁ, ମାନେ ଗଙ୍ଗା ପାଖକୁ ଯିବା, ମାନେ ପାଦ ଧୋଇବା ପାଇଁକି ସମସ୍ତେ ଯିବା। ପ୍ରଥମେ ତ ପାଦ ଧୋଇକି ଗଲୁ ମାଆଙ୍କ ଦର୍ଶନ କରିବା ପାଇଁ। ତାପରେ ଆମେ ଦେଖିପାରୁଥିବେ ଗଙ୍ଗା ପାଖରେ କେମିତି ନାନା ରଙ୍ଗର ମୂର୍ତ୍ତି ତିଆରି ହେଇଛି। ଇଏ ଦେଖିପାରୁଥିବେ, ଇଏ ହେଉଛନ୍ତି 12 ଶିବଲିଙ୍ଗ ମନ୍ଦିର। କିନ୍ତୁ ଭିତରକୁ ମୋବାଇଲ ଯାଇପାରୁନି, ବାହାର ପଟେ ଆମେ ତାକୁ ଏଡ଼ିଟିଂ କରୁଛେ, ମାନେ ଭିଡ଼ିଓ କ୍ୟାମେରା ବନଉଛେ। ଦେଖିପାରୁଥିବେ 12 ଶିବ ମନ୍ଦିର 12ଟି। ତାହେଲେ ଦେଖିପାରୁଥିବେ ମାନେ ଶିବଙ୍କ ମନ୍ଦିର 12ଟି ଶିବ ମନ୍ଦିର ଲିଙ୍ଗ ଅଛି। ମାନେ ଆପଣମାନଙ୍କୁ ଦେଖେଇ ପାରୁନି, ପଛପଟେ ଆମେ ଆସିକି କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ଏତେ ସୁନ୍ଦର ଲାଗୁଛି ବଗିଚା ଦେଖି, ଗାର୍ଡ଼େନ୍ ଦେଖି ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଖାସ୍ କରି ଦକ୍ଷିଣାକାଳୀ ମାଆଙ୍କ ପାଇଁ ଗୋଟିଏ ସେୟାର ଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଇଏ ହେଉଛି ଗଙ୍ଗା। ଏଥିରେ ପାଦ ଧୋଇଲେ ଯାହାକି ମାନେ ମନ ବି ପବିତ୍ର, ଦେହ ବି ପବିତ୍ର, ସବୁ କିଛି ପବିତ୍ର ହେଇଯାଏ। ଇଏ ହେଉଛି ଗଙ୍ଗା ପାଣି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ଗୋଟିଏ ମାନେ ଆମ ସମସ୍ତ ଅଲ୍ ଫ୍ୟାମିଲି ପାଇଁ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ, ସେୟାର କରିବ। ଖାସ୍ କରିକି ଦେଖନ୍ତୁ, ମୁଁ ଯାଉଛି ପାଦ ଧୋଇବା ପାଇଁକି। ଆମ ସମସ୍ତ ଫ୍ୟାମିଲି ଯାଉଛନ୍ତି ପାଦ ଧୋଇବା ପାଇଁ। ଆପଣମାନଙ୍କୁ କେମିତି ଲାଗୁଛି? ଏଠି ଯେଉଁ ଲୋକଟା ଯେ ମାନେ ଦଉଡ଼ି ପକାଇ ଅଛି, ସିଏ ତାର କାରବାର କରୁଛି, ମାନେ ରୋଜଗାର କରୁଛି। ଏଥିରେ ଚୁମ୍ବକ ଲଗେଇକି ସେ ପଇସା ରୋଜଗାର କରୁଛି। ଯେତିକି ବି ଯେଉଁମାନେ ମାନେ ମାନସିକ ସବୁ କରନ୍ତି, ସେ ମାନସିକ ପଇସା ସବୁ ଉଠାଉଛନ୍ତି। ଦେଖିପାରୁଥିବେ, ଆମେ ସମସ୍ତେ ପାଦ ଧୋଇ ସାରିଲୁ। ବର୍ତ୍ତମାନ ଆମେ ଯିବା। ବହୁତ ଭଲ ବି ଲାଗୁଛି, ଏତେ ଏନ୍ଜୟ ଲାଗୁଛି ଆମକୁ, ବହୁତ ଖୁସି। ଛାଡ଼ିକି ଆସିବା ପାଇଁକି ଇଚ୍ଛା ହେଉନି, ଯେମିତି ଲାଗୁଛି ଆମେ ଗାଧେଇକି ଯିବା ପାଇଁକି। କେତେ ସୁନ୍ଦର ସୁନ୍ଦର ମାନେ ଦୋକାନ ବି ଅଛି, ମାନେ ବହୁତ ବହୁତ ସୁନ୍ଦର, ଏତେ ସୁନ୍ଦର ଲାଗୁଛି ଯାହାକି ମୁଁ ବହୁତ ଏନ୍ଜୟ, ବହୁତ ଖୁସି, ବହୁତ ଏତେ ମାନେ ଖୁସି ଲାଗୁଛି। ମୋ ଲାଇଫ୍ରେ ମୁଁ ଏତେ ଖୁସି ହେଇନଥିଲି ଯେମିତି ମାଆଙ୍କ ପାଖକୁ ଆସି ଲାଗିଛି ମୋତେ ଖୁସି। ଦେଖିବା କେତେ ସୁନ୍ଦର ସୁନ୍ଦର ସବୁ ନାନା ରଙ୍ଗର ଭୋଗ ରାଗ ସବୁ କିଛି ଅଛି ଏଠି। ଇଏ ଦେଖନ୍ତୁ, ଏଠି ମୁଁ ବାପାଙ୍କ ପାଇଁ ଗୋଟେ ଖାସ୍ ଜିନିଷ ନେଇକି ଯିବି। ମୋ ବାପାଙ୍କର ପସନ୍ଦ ଆସିବ କି ନାହିଁ ମୁଁ ଜାଣେ ନାହିଁ। ଏଠି ମାନେ ଭାବୁଛି ମାଆଙ୍କ ମୂର୍ତ୍ତି ନେଇକି ଯିବି। ଦେଖିବା, ଯଦି ରେଟ୍ ପସନ୍ଦ ଆସିଗଲା ତ ମାଆଙ୍କର ମୂର୍ତ୍ତି ନେଇକି ଯିବି। ବଡ଼ ମୂର୍ତ୍ତିଟେ ମୁଁ ନେଇଛି କି ନାହିଁ ସେଇଠି ମାନେ ମୂର୍ତ୍ତି ମୁଁ ଆପଣମାନଙ୍କୁ ଘରେ ହିଁ ଦେଖେଇବି, ମୁଁ କେଉଁ କେଉଁ ଜିନିଷ ନେଇକି ଯାଇଛି ଘରଙ୍କ ମାନେ ଘର ପାଇଁକି। ଆଜିକା ବ୍ଲଗ୍ ପାଇଁ ଏତିକି। ସମସ୍ତଙ୍କୁ ଟାଟା, ବାଏ। ଦେଖନ୍ତୁ, ମୁଁ ନେଇଛି ମୂର୍ତ୍ତି ନେଇଛି, କିନ୍ତୁ ଦେଖେଇବି ଘର ପାଖରେ କେମିତିକା ମୂର୍ତ୍ତି ମୁଁ ଆଣିଛି। ତେଣୁ ଆଜିକା ବ୍ଲଗ୍ ପାଇଁ ସମସ୍ତଙ୍କୁ ଟାଟା, ବାଏ, ନମସ୍ତେ। ପୁଣି ଦେଖାହେବ ଆଗଲି ଭିଡ଼ିଓରେ। ଆଉ ଯଦି ଆପଣମାନେ କହିବେ, କାଲି ପୁଣି ଆଉ ଗୋଟିଏ ମାନେ ବ୍ଲଗ୍ ବନେଇବି, ଆଉ ଗୋଟିଏ ମନ୍ଦିର ଯିବି, ଆପଣମାନଙ୍କୁ କରି ଦେଖେଇବି ମନ୍ଦିରରେ ମାନେ କ'ଣ ବୁଲିଲେ, କ'ଣ ଖାଇଲେ, ଆଉ କେଉଁ ମନ୍ଦିର ଯିବି। କାଲି ପୁଣି ଗୋଟିଏ ନେକ୍ସଟ ନୂଆ ବର୍ଷ ପାଇଁ ଲାଷ୍ଟ ଭିଡ଼ିଓ ବନେଇକି ମୁଁ ଆପଣମାନଙ୍କୁ ଛାଡ଼ିବି। ସେତେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଟାଟା, ବାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।